ହଜିଯାଇଥିବା ଗୋରୁକୁ ଖୋଜିବା ପାଇଁ ଯାଇଥିଲେ ଜଣେ ଯୁବକ। ହେଲେ ସନ୍ଦେହଜନକ ଭାବେ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନସ୍ଥ ରାସଗୋବିନ୍ଦପୁର ଗାଁର ନିଶିକାନ୍ତ ମହାନ୍ତି, ଯାହାକୁ କି ଲୋକମାନେ ନନ୍ଦା ମହାନ୍ତି ବୋଲି ଡାକନ୍ତି, ସେ ଗତକାଲିଠାରୁ ହଜିଯାଇଥିବା ତାଙ୍କର ଗୋରୁକୁ ଖୋଜିବା ପାଇଁ ସକାଳେ ବାହାରିଥିଲେ। ତେବେ ରାସଗୋବିନ୍ଦପୁର ଏୟାରଫିଲ୍ଡ ନିକଟସ୍ଥ ଦୁଧିଆଶୋଳ ଗାଁର ଏକ ନିଛାଟିଆ ରାସ୍ତାକଡ଼ରେ ଏକ ମୃତଦେହ ପଡ଼ିଥିବାର ଦେଖି ବାଟରେ ଯାଉଥିବା ଲୋକମାନେ ଅଟକି ଦେଖିଥିଲେ। ପରେ ସେଠାରେ କିଛି ଲୋକମାନେ ରୁଣ୍ଡ ହୋଇଯିବାରୁ ମୃତଦେହଟି ନିଶିକାନ୍ତ ମହାନ୍ତି ଓରଫ ନନ୍ଦା ମହାନ୍ତି, ଯାହାଙ୍କ ଘର ରାସଗୋବିନ୍ଦପୁର ବୋଲି ଚିହ୍ନଟ କରିଥିଲେ। ତେଣୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରି ଲୋକମାନେ ରାସଗୋବିନ୍ଦପୁର ପୁଲିସ ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୁଲିସ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ କରାଇବା ପାଇଁ ବାରିପଦାକୁ ପଠାଇଥିବା ଜଣାପଡ଼ିଛି। ସେପଟେ ମୃତ ନିଶିକାନ୍ତଙ୍କ ମୁଣ୍ଡ ଓ ପିଠିରେ ଗଭୀର ଆଘାତ ଲାଗିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ତେବେ ତାଙ୍କୁ କିଏ ଓ କାହିଁକି ମାରିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ରାସଗୋବିନ୍ଦପୁର ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିଶିକାନ୍ତଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିପାରିବ।
ମୃତକକୁ ଆପଣ କିଏ?
ଆମର ଗୋରୁ ହଜି ଯାଇଥିବାରୁ ଖୋଜା ଖୋଜି କରିବାରୁ ଡାହି ସାହିରୁ ଜାଣିପାରିଲା ପରେ ଯାଇଥିଲେ ସେଠି ବୁଝିବା ପାଇଁ। ତାପରେ ତ ଏମିତି ଘଟଣା, ଆଉ ତ ଆମେ ଜାଣିନୁ କିଛି।
ସେ ଗୋରୁ ଖୋଜିବା ପାଇଁ ଆସିଥିଲେ?
ହଁ, ଡାହି ସାହି।
ଆଚ୍ଛା, ତାଙ୍କ ସାଙ୍ଗରେ କେହି ନଥିଲା? ସାଇକେଲ ଫାଇକେଲ ଧରି ଆସିଥିଲେ କି ଏମିତି ଚାଲିକି?
ତାଙ୍କ ସେଇଟା ମୁଁ କହିପାରିବିନି।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ?
ଖବର ମୁଁ 8ଟା 8:30 ବେଳକୁ।
ଆଚ୍ଛା, ଖବର ପାଇ ପୁଲିସକୁ କେତେବେଳେ ଖବର ଦେଲେ?
ପୁଲିସକୁ ମୁଁ ଖବର ଦେଇନି, ମୋର ଭାଇ ଦେଇଥିବେ, ବଡ଼ ଭାଇ।
ଆଚ୍ଛା, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ସେମିତିକା ତ ସେଇ ଗୋରୁ ପାଇଁ ହିଁ ସନ୍ଦେହ କରାହେଉଛି, ଆଉ ତ ସେମିତି ତ କାହାକୁ ସନ୍ଦେହ ଦେଇ ହେବନି ନ ଜାଣିବା ସାଙ୍ଗେ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।